ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା କମିଟି ଆନୁକୂଲ୍ୟରେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଲକ୍ଷ୍ମୀନାରାୟଣ ମନ୍ଦିର ଓ ପୂଜା କମିଟିର ସଭାପତି ପଞ୍ଚାନନ ପ୍ରଧାନ, ସମ୍ପାଦକ ନିହାରଞ୍ଜନ ସୂତାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଆରମ୍ଭ 22/12/2021 ଠାରୁ 24/12/2021 ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା। ଏହି କଳସ ଶୋଭାଯାତ୍ରାରେ ଅଭିରାମ ପ୍ରଧାନ, ତିଲୋତ୍ତମା ପ୍ରଧାନ କଳସ ଧରି ଶୋଭାଯାତ୍ରାରେ ଯାଇଥିଲେ। ଏହି 3 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ 24 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଯଜ୍ଞ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିବା ବେଳେ ପ୍ରସାଦ ସେବନ କରିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା କମିଟି ଆନୁକୂଲ୍ୟରେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଲକ୍ଷ୍ମୀନାରାୟଣ ମନ୍ଦିର ଓ ପୂଜା କମିଟିର ସଭାପତି ପଞ୍ଚାନନ ପ୍ରଧାନ, ସମ୍ପାଦକ ନିହାରଞ୍ଜନ ସୂତାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଆରମ୍ଭ 22/12/2021 ଠାରୁ 24/12/2021 ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା। ଏହି କଳସ ଶୋଭାଯାତ୍ରାରେ ଅଭିରାମ ପ୍ରଧାନ, ତିଲୋତ୍ତମା ପ୍ରଧାନ କଳସ ଧରି ଶୋଭାଯାତ୍ରାରେ ଯାଇଥିଲେ। ଏହି 3 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ 24 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଯଜ୍ଞ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିବା ବେଳେ ପ୍ରସାଦ ସେବନ କରିଥିଲେ।
ହଁ, ବାରିକୁ ହୁଁ ପରିଚୟ ଦେବେ।
ନିହାରଞ୍ଜନ ସୂତାର, ସମ୍ପାଦକ, ଲକ୍ଷ୍ମୀନାରାୟଣ ପୂଜା କମିଟି।
ଆଜି କି ଅନୁଷ୍ଠାନ ତରଫରୁ କ'ଣ ହେଉଛି ଏଠାରେ?
ଆମ ଲକ୍ଷ୍ମୀନାରାୟଣ ପୂଜା କମିଟି ଅନୁଷ୍ଠାନର ଏ ହେଉଛି ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ଚାଲିଛି ଏବଂ ଆଜି ହେଉଛି ତୃତୀୟ ଦିନ ପୂର୍ଣ୍ଣାହୁତି।
କେତେ ଲୋକ ଆଜି ପ୍ରସାଦ ସେବନ ବ୍ୟବସ୍ଥା ଅଛି କି?
ଆଜି ପ୍ରସାଦ ସେବନ ବ୍ୟବସ୍ଥା ଅଛି, ହରିହାଟ ଅଛି ଆଜି। ତେଣୁ ଯେହେତୁ ସରକାରଙ୍କର କଟକଣା ଅଛି କୋଭିଡ଼ ଲାଗି, ତେଣୁ ସେଇଥିପାଇଁ ଆମେ ଖୁବ୍ କମ୍ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରସାଦ ସେବନ ଏବଂ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।
ହାରାହାରି କେତେ ଲୋକଙ୍କର ସମାଗମ ହେବ?
ପାଖାପାଖି 100 ଲୋକ ସମାଗମ ହେବାର ସମ୍ଭାବନା ଅଛି।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମାନସ ରଞ୍ଜନ ପ୍ରଧାନ, ଲକ୍ଷ୍ମୀନାରାୟଣ ପୂଜା କମିଟିର କାର୍ଯ୍ୟକର୍ତ୍ତା।
କ'ଣ ଆପଣଙ୍କ ପୂଜା କମିଟିର ଆଜି କିଏ ଉତ୍ସବ ଚାଲିଛି?
ଆଜି ଦ୍ୱିତୀୟ ବାର୍ଷିକ ଯଜ୍ଞ, ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁ ରହିଛି। ଆଜି ହେଉଛି ପୂର୍ଣ୍ଣାହୁତି।
ଆଜି କେତେ ଲୋକଙ୍କର ସମାଗମ ଆଜି?
ଆମେ ବହୁତ ଲୋକ ତ ହେଇଥାନ୍ତେ, କିନ୍ତୁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁସାରେ ଆମେ ବହୁତ କମ୍ ଶ୍ରଦ୍ଧାଳୁଙ୍କ ଦ୍ୱାରା, ଯେମିତି କେମିତି ଭିଡ଼ ନ ହେବ ଏବଂ ବ୍ୟାପିବନି କରୋନା, ସେଇ ନିୟମ ଅନୁସାରେ ଆମେ ଏଠି ସତର୍କତା ଭାବରେ ପାଳନ କରୁଛୁ।